ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବେ ବହୁତ ହିଁ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ଭଲ ଅଛୁଁ ବେଲେ ଟିକେ ଟିକେ ଥଣ୍ଡା ହେଇଯାଇଛି କହ ତ। କାଲ୍ ଟିକେ ଆମେ ଥଣ୍ଡାରେ ଯାଇଥିଲୁ ଆଗଲପୁର ସନ୍ଧ୍ୟା ଟାଇମ୍ରେ, ତ ବାଦଲ ପାଗରେ ସମସ୍ତଙ୍କୁ ଟିକେ ଟିକେ ତ ହେନ୍ତା ଲାଗ୍ସି। ଆଉ ମୁଇଁ ତ ଏଇଟା ଆମର୍ ଗାଁରେ ଅଛେ, ଆମର୍ ଗାଁରେ ବେଲେ ମୋର୍ ମା ଘର ଗାଁରେ ଅଛେ। ଆଉ ଏଇଟା ସର୍ଟ ଭିଡ଼ିଓ ବନଉଥିଲି। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଧନିଆ ପତର ମୋର୍ ମା ଘରେ ଜଗେଇଛନ୍, ଏଇଟା ବୁନି ଦେଇଛନ୍ କହ ତ। ତଲକେ ଉତରିସି ନା, ବହୁତ ଟାଇମ୍ ହେଇଗଲାନ। ଆଉ ମୁଇଁ ତେନ ଭଲସେ ଭିଡ଼ିଓ ବି କରି ନି ପାରବାର୍, କାଏଁ କି ବେଲେ ଇନ କେଁ କାମ୍ ଯେ ଭିଡ଼ିଓ କର୍ମି, ଅଧରା ଲାଗ୍ସି, ହେଥିଲାଗି ମୁଇଁ ଭିଡ଼ିଓ ନାଇଁ କରବାର୍ ନ କହ ତ। ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯେ ଆମର୍ ଘରେ ଖାଲି ଇଟା ଜୁଏ ଜାଲୁଛୁନ, ଭଲ୍ ଲାଗ୍ବା, ଟିକେ ଟିକେ ତାପି ହେବା ବୋଲିକରି। ମତେ ତ ବହୁତ ଜାଦା ଥଣ୍ଡା ହେଇଯାଇଛେ, ମୁଇଁ ବି ଟିକେ ଟିକେ ତାପୁଛେଁ ଏଇଟା ଜୁଏ କହ ତ। ଆଉ ଏଇଟା ମଗା ଗାଡ଼ିଛି ମୋର୍ ଭାଇ, ଦେଖୁନ୍। ନି ବୁନବାର୍ ତାଲି ଶାଢ଼ୀ ବୁନବା।
ଏ ବା 3:18 ହେଇଗଲାନ।
ହଁ।
3:18 ହେଇଛି।
ଆଉ ମୁଇଁ ବି ଇଟା ଶିଖ୍ମି ବୋଲୁଛେଁ, କେନ୍ତା ହେବା ଯେ। ଆଉ ଏଇଟା ମୋର୍ ଭାଇ ଖାଉଛେ ଭାତ ଡାଲିଆରେ। ଇ ଶାଢ଼ୀଟା ପିନ୍ଧିଲେ ବହୁତ ଭଲ୍ ଦିଶସି, କଲର୍ ତ ଭଲ୍ ଦିଶଛି। ଏଇଟା ବୁନି ସାରିଲା ପରେ ଆପଣମାନଙ୍କୁ ଦେଖାମି ଏଇଟା କେନ୍ତା ଦିଶବା ଯେ। ଆଉ ଏଇଟା ଗୁଚ କାଣା କରି ରଖିଦେଇଛି ନା,
ବୋଲେ ପହଁରେଇ ଦେଇଛି।
ପହଁରେଇ କରି ରଖିଛି, ବାକି ନି ବୁନବାର୍ ତାଲି। ଆଉ ଇଟା ଦିହେଁ ମୁଡ଼ା ସବୁନ ରହେବା କାଞ୍ଜି ଫୁଲ୍। ଆଉ ହେଟା ସେ କାନି ପନାତ କହେସନ୍ କାଞ୍ଜି ହେଟା।
କଲିଆଟା କାନି ବନା।
କେନ୍ଟା ଇଟା?
ହଁ, ଏଟା ଆଞ୍ଚି ଆର୍ ବ୍ଲାଉଜ ପିସ୍ ଦୁଇଟା।
କେନ୍ କେନ୍ଟା ହେସି ଯେ ମୁଇଁ ତ ନି ଦେଖବାର୍ ତାଲି ଶାଢ଼ୀଟା, ହେଥିଲାଗି ନି ଜାନବାର୍। ଆଉ ଏଇଟା ହେଇ ସାରିଲା ପରେ ଆପଣମାନଙ୍କୁ ଦେଖାମି ଏଇଟା କେନ୍ତା ଦିଶବା ଯେ।
ଶିଖବାର ବୋଲେ ଦେଖେଇଦେବୁ।
ହଁ, ଯଦି ଯେନ୍ ମାନେ ବି ଶାଢ଼ୀ ଶିଖବାର୍ ଲାଗି ବହୁତ ଚେଷ୍ଟା ପରେ ବି ନି ହେବାର୍ ବୋଇଲେ ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ କିଛି ଦେଖେଇଦେମି।
ଆରେ ଭିଡ଼ିଓରେ।
ଆଉ ନେକ୍ସଟ ଭିଡ଼ିଓରେ ଆବା, କମେଣ୍ଟରେ ବତାବେ। ଆଉ ମୋର୍ ଭାଇ ଏଇଥିନଟା ସବୁ କିଛି ଜାନ୍ସି, ଆପଣମାନଙ୍କୁ ସେୟାର କରମି କେନ୍ତା କଲେ କାଣା ହେସି ଯେ। ସୂତା ବି ଭଲ୍ ଦିଶଛି। କେନ୍ କଲର୍ ଭଲ୍ ଲାଗଲା ଆପଣମାନଙ୍କୁ ଯେ କମେଣ୍ଟରେ ବତାବେ। ବାକି ମତେ କି ଗଇଥିନର୍ ଶାଢ଼ୀରୁ ବୋଇଲେ ମତେ ଏଇ କଲର୍ ବେଶୀ ଭଲ୍ ଲାଗୁଛି। କଲା।
କଲିଆ ଧୂପ କଲର୍ ଟିକେ ଦେଖିଦେ।
ଧୂପ କଲର୍ ବି ଅଛି ଭିତରେ କେ?
ହେ ସେଇଟା।
ଓ, ହେଆଡ଼େ ଅଛି। ମତେ ଇ କଲର୍ରେ କି ନି କହ, ଇଟା ଭଲ୍ ଦିଶବା ବାଗିର୍ ଲାଗୁଛି ପିନ୍ଧି ସାରିଲା ପରେ। ବନେଇ ସାରିଲା ପରେ ଆପଣମାନଙ୍କୁ ଜରୁର ସେୟାର କରମି। ବ୍ଲାଉଜ ପିସ୍ ବି ଆସ୍ବା ଏଥିନ୍।
ଛାଟା ଏଇଟା।
ଆଉ ଏଥିରେ କି ନି କହ, ଇଟା ବି ଅଛି, ଲାଲ କଲର୍ ଆଉ ଧଲା କଲର୍ ଅଛି। ଭଲ୍, ବହୁତ ହିଁ ଭଲ୍ ଦିଶସି କହେସନ୍ ତ, ବାକି ମୁଇଁ ନି ଦେଖବାର୍ ତାଲି। ଭଲ୍ ଦିଶବା ଏଇଟା ବୁନି ସାରିଲା ପରେ। ଆଉ ଏଇଟା ଦେଖୁନ୍। ଆଉ ଇଥିନ୍ କେତେ ଖଣ୍ଡ ଶାଢ଼ୀ, ଇଟା 30 ଖଣ୍ଡ ଅଛି କେଁ ହେଲେ, 30 ଖଣ୍ଡ ଅଛି ବେଲେ ଲାଗୁଛି ଇଟା। ସବୁ ହେଇକରି ସୂତା 30 ଖଣ୍ଡ ଶାଢ଼ୀ ହିଁ ବନବା। ହାଇ ଫ୍ରେଣ୍ଡସ୍, ଏବେ ମୁଇଁ ରାନ୍ଧମି ଚିକେନ୍। ଆଉ କେନ୍ତା କରି ରାନ୍ଧସି ଚାଲୁନ୍ ଫେର୍ ଆପଣମାନଙ୍କୁ ଦେଖାମି। ତ ଏଟା କଢ଼େଇ ବସେଇ ଦେଇଛେଁ। ଆଉ ଆଜି ତ ଆମେ ଜୁଏରେ ରାନ୍ଧୁଛୁ, କାଁ ହେଲା ଆଜି କି ବେଲେ ବହୁତ ଜାଦା ଥଣ୍ଡା ଲାଗୁଛେ, ତ ସେଥିର୍ଲାଗି। ଦାଏଲ୍ ହେଇଗଲାନ, ଦାଏଲ୍ ତ ମୁଇଁ ଘରେ ଥୁଇ କରି ପଲେଇ ଆସିଲିନ। ଆଉ ଘରେ ଚାଉଳ ଲଗେଇ ଦେଇଛେଁ, ଆଉ ଇନ ରାନ୍ଧମି ଚିକେନ୍ ତୁନ୍। ତ ଫ୍ରେଣ୍ଡସ୍ ମାନେ, ତେଲ୍ ବି ମୋର୍ ଇଆଡ଼େ ତତି ଯାଇଥିଲା ନ, ଆଉ ଦେଇଦେଲି ଫିର୍ ମୁଇଁ ପିଆଜ ଦୁଇଟା କାଟି କରି ଇଟା। ଆଉ ମସଲାରେ ଗୁଟେ ବାଟିଥିଲି, ତ ସେଥିର୍ଲାଗି ଦୁଇଟା ନ ପିଆଜ ଇଟା କାଟି କରି ଭାଜୁଛେଁ କହ ତ। ଆଉ ମସଲାରେ ଟିକେ କିନି କହ ଗୁଟେ ପିଆଜ ନାଇଁ ଦେଲେ ତ ଭଲ୍ ନାଇଁ ଲାଗେ, ଲେସୁନ୍ ଅଧିକ ଦେଲେ ଟିକେ ମାଂସ ତୁନ୍ ଭଲ୍ ଲାଗ୍ସି। ଆଉ ଦେଖୁନ୍, ପିଆଜ ବି ମୋର୍ ହେଇ ସାରିଥିଲାନ। ଆଉ ଦେଖୁନ୍, ବଟା ମସଲାକେ ଫିର୍ ମୁଇଁ ଦେଇଦେଲି ଆଉ ଟିକେ ଭଲସେ ଇଟା ଭାଜି ଦଉଛେଁ।
ଆଉ ମୁଇଁ କିନି କହ ଆଘଲି ମାଂସଟା ନାଇଁ ଭାଜି, ପଛେ ଭାଜ୍ମି ନ କହିଲି, କେନ ବେଶୀ ଯେ କହିଲି, ବେଶୀ ମାଂସ ଟିକେ ହେଲେ ମୁଇଁ ଆଘଲି ଭାଜ୍ସି। ଆଉ ଦେଖୁନ୍, ହଳଦୀ ପାଉଡ଼ର ବି ଇଟା ଦେଇଦେଲି, ଆଉ କଲର୍ ଟିକେ ଆସ୍ବା ବୋଲିକରି କଲର୍ ଗୁଣ୍ଡ ଦେଇଥିଲି। ଆଉ କିଛି ମସଲା ମାନେ ନାଇଁ ଦେଇନ କହ ତ, ହେନ୍ତା କରି ରାନ୍ଧ୍ମି ସିମ୍ପଲ୍ରେ ବୋଲିକରି। ଆଉ ବେଶୀ ମସଲା ଟିକେ ଦେଲେ ହେତେ ଭଲ୍ ନାଇଁ ଲାଗେ କମ୍ ମାଂସରେ। ଆଉ ମୋର୍ ମସଲା ବି ଭାଜି ହେଇଯାଇଥିଲା ନ। ମାଂସକେ ଦେଇଦେଲି ମସଲାରେ ଟିକେ ଭଲସେ ଭାଜି ହେବା ବୋଲିକରି, ଆଉ ଥାଲିଟେ ବି ଢାପିଦେଲି କହ ତ, ଭଲ୍ ହେସି ଥାଲି ଢାପି ଢାପି ଭାଜିଲେ ମାଂସଟା। ତ ସେଥିର୍ଲାଗି। ଆଉ ଚୁଲିର୍ ପାଗ୍ଟା ଟିକେ ଭଲ୍ ଲାଗ୍ସି ବାଗି ଲାଗ୍ସି ମତେ କହ ତ। ଇଣ୍ଡକ୍ସନ୍ରେ ଟିକେ ହେତେ ଭଲ୍ ନାଇଁ ହୁଏ। ଅଙ୍ଗ୍ରାରେ ଟିକେ ରାନ୍ଧ୍ଲେ ମାଂସ ତୁନ୍ ମସଲାର ତୁନ୍ର ଟେଷ୍ଟ ଚୁଲିରେ ଥିସି ବାଗି ଲାଗ୍ସି ମତେ କହ ତ। ଚୁଲି ରାନ୍ଧ୍ଲେ ଟିକେ ଭଲ୍ ଲାଗ୍ସି। ଆଉ ମୋର୍ ମାଂସ ବି ହେଇଯାଇଥିଲା ନ ଦେଖୁନ୍। ଆଉ କିନି କହ ବେଶୀ ଲୋକ୍ ନାଇଁ ସେ ତ ବେଶୀ ମାଂସ ନାଇଁ ଆନିନ କହ ତ, ଦୁଇ ତିନି ଲୋକ୍ ନ ଖାଏମୁ। ପାଏନ୍ ଟିକେ ଦେଇଦେଲି ଆଉ ମୁଇଁ ପଲେଇ ଆସିଲି ଛତ ଉପରକେ। ଏବେ ଟିକେ ମାଂସ ରାନ୍ଧଲି ଆଉ ଉପରକେ ଫେର୍ ଚଘଲି। ଆପଣମାନଙ୍କୁ ଦେଖାମି ଆମର୍ ଛତ ଉପରୁ କେତେ ଦୂର ତକ୍ ଦିଶବା ଯେ ଆମର୍ ଗାଁ। ଟାଇମ୍ ହେଇଗଲାନ କେତେ ଦେଖି ଦଉଛେ, ଆପଣମାନଙ୍କୁ କହେମି। କରେକ୍ଟ 5 ଟାଇମ୍ ହେଇଛେ। ଆଉ ମାଂସରେ ପାଏନ୍ ଟିକେ ଦେଇ ଦେଇଛେ ଆଉ ମୁଇଁ ପଲେଇ ଆସିଲି ଉପରକେ। ମୋର୍ ମାକେ ଦେଖ କହିଲି। ଆଉ ଆଜି ବାଦଲ ପାଗରେ ଫଟୋ ଭିଡ଼ିଓ ବନାବାର୍ ଲାଗି ଭଲ୍ ପାଗଟା ଦେଇଛି କହ ତ। ହେଥିନ ହେଇଗଲା ସର୍ଟ ଭିଡ଼ିଓ ଗୁଟେ ବନେଇଛେ କହ ତ, ମୋର୍ ଭାଇ ସୁଟିଂ କରିଦେଲା। ଛତ ଉପରକେ ନଦୀ ନଦୀ ପଲେଇ ଆସିଲି ଯେ ପୁରା ଛାଁସା ହେଇଯାଉଛି। ଚାଲୁନ୍ ଫେର୍ ଦେଖଉଛେ ଆମର୍ ପଡ଼ା କେନ୍ତା ଦିଶଛି ଯେ ଆପଣମାନେ କହିବେ। ହେଟା ଆମର୍ କେହେ ନାଇଁନ, ପୁରା ଛିନା ହେଇଛି ଗାଁ ଖୋଲ। ହ୍ୟାଲୋ ହ୍ୟାଲୋ, ଚେରେ ମାନେ ଯାଉଛ, ଚେରେ ମାନେ ଉଡୁଛନ୍। ଦେଖୁନ୍ କେତେ ବକ୍ ଅଛନ୍ ଯେ ହେନ। ହଏ ହଏ ହଏ, ଦେଖୁନ୍ ବଙ୍ଗ ମାନେ କେତେ ଅଛନ୍ ଯେ ସୁନ୍ଦର ଦିଶଛନ୍। ଅଷାଢ଼ ମାସ ଆସିଲେ ଯେ ଅଣ୍ଡା ମାନେ ସବୁ ପଡ଼ି ଯାଏସି, ଛୁଆ ମାନେ ବି ମରି ଯାଏସନ୍, କେତେ ଦୁଃଖ ଲାଗ୍ସି ନା। ଉଡୁଛନ୍ ତାଲି। ଛତ ଉପରକେ ଆସଲି ସିନା, ଛତ ଉପରେ ହେଲେ କାଣା ଭଲ୍ ଲାଗୁଛି କେଁ? ବୋରିଂ ଲାଗୁଛି। କିଏ ନାଇନ ଆମର ଇନ ଛତ ଉପରେ। ଦେଖୁନ୍ ଆମ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଏତ୍କି ଥିଲା। ଦେଖା ହେମା ଫେର୍ ଥରେ ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ। ଆଉ ଇନ ତୁମେ ଭଲସେ କିଛି ଭିଡ଼ିଓ କରିନି ପାରବାର୍, ତ କ୍ଷମା କରବେ।